ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପୂର୍ବ ମାସ ମାନେ ପାଖାପାଖି ଏପ୍ରିଲରେ ଯେତେବେଳେ ଆମର ମଙ୍ଗଳ ରାହୁଙ୍କ ସହିତ ଥିଲେ, ସେତେବେଳେ ଅଙ୍ଗାରକ ଯୋଗ ନିର୍ମାଣ ହେଉଥିଲା। ତ ଅଙ୍ଗାରକ ଯୋଗରେ ଆମେ ଦେଖିପାରୁଥିବା ଚାରିଆଡ଼େ ନିଆଁ ହିଁ ନିଆଁ ଥିଲା। ମାନେ କିଛି ବି ରିଜନ ହଉ, ଜଙ୍ଗଲରେ ନିଆଁ ଲାଗିବା, କୌଣସି ହସ୍ପିଟାଲରେ ନିଆଁ ଲାଗିବା, କୌଣସି ଅଫିସରେ ନିଆଁ ଲାଗିବା, କୌଣସି ଇଣ୍ଡଷ୍ଟ୍ରିରେ ନିଆଁ ଲାଗିବା, ତ ଆମେ ଦେଖୁଥିଲେ ଚାରିଆଡ଼େ ନିଆଁ ହିଁ ନିଆଁ ଥିଲା। ତାପରେ ଯେତେବେଳେ ମଙ୍ଗଳ ଆମର ରାହୁକୁ ଛାଡ଼ି ଆମେ ଯେତେବେଳେ ମିଥୁନ ରାଶିକୁ ଗଲେ, ତ ଅଙ୍ଗାର ଯୋଗ ମାନେ ଆମେ କହୁଥିଲେ ଭାଙ୍ଗିଗଲା ବୋଲି। ସେ କଣ ନା ସେ ମିଥୁନ ରାଶିକୁ ଗୋଚର କଲେ ଏବଂ ସେ ପ୍ରଥମେ ମଙ୍ଗଳ ନକ୍ଷତ୍ରରେ ଥିଲେ ଏବଂ ଏଇ 25 ଏପ୍ରିଲରେ ସେ ଆର୍ଦ୍ରା ନକ୍ଷତ୍ରରେ ଗୋଚର କରୁଛନ୍ତି ଏବଂ ସେ ରହିବେ 17 ମେ 2021 ପର୍ଯ୍ୟନ୍ତ। ସେ ରହିବେ 17 ମେ 2021 ପର୍ଯ୍ୟନ୍ତ ଆର୍ଦ୍ରା ନକ୍ଷତ୍ରରେ ଏବଂ ଆର୍ଦ୍ରା ନକ୍ଷତ୍ର ପୁଣି ରାହୁଙ୍କ ନକ୍ଷତ୍ର। ତ ଏଇ ସମୟରେ ଆମେ ପୁଣି ଦେଖୁଛେ ଚାରିଆଡ଼େ ନିଆଁ ହିଁ ନିଆଁ, କୌଣସି ବି ରିଜନ ହଉ, ଆମେ ଦେଖୁଥିବେ କେତେ ଲୋକ କରୋନାରେ ମୃତ୍ୟୁବରଣ କରୁଛନ୍ତି ଏବଂ ଚାରିଆଡ଼େ ନିଆଁ ହିଁ ନିଆଁ। ଏବଂ ଦେଖନ୍ତୁ, ଯୋଉ 3 ନମ୍ବର ରାଶି ମିଥୁନ ରାଶି, ସେଟା ଆମର ସ୍କିନ୍ କିମ୍ବା ଆମର ଚମଡ଼ାକୁ ରିପ୍ରେଜେଣ୍ଟ କରେ। ତ ଏଇଥିରୁ ବହୁତ କ୍ଲିୟରଲି ଇଣ୍ଡିକେସନ ଆସୁଛି। ତେଣୁ ଆମକୁ 17 ମେ ପର୍ଯ୍ୟନ୍ତ, ବିଶେଷ କରି ଯେପର୍ଯ୍ୟନ୍ତ ମଙ୍ଗଳ ଆମ ରାହୁଙ୍କ ନକ୍ଷତ୍ରରେ ରହିବେ 17 ମେ ପର୍ଯ୍ୟନ୍ତ ଆମକୁ ବହୁତ ହି ସତର୍କ ରହିବା ଦରକାର। ଦେଖନ୍ତୁ, ତାପରେ 17 ମେ ପରେ ସେ ଗୁରୁଙ୍କ ନକ୍ଷତ୍ରକୁ ଯିବେ। ତ ଗୁରୁଙ୍କ ନକ୍ଷତ୍ରକୁ ଗଲେ ମେ ବି ସ୍ଥିତି ଟିକେ ଭଲ ହେଇପାରେ। ତଥାପି ଯେହେତୁ ମଙ୍ଗଳ ଆମର ମିଥୁନ ରାଶିରେ ରହିବେ, ତ ସିଚୁଏସନ ସେଇଭଳିଆ କିଛି ବହୁତ ଭଲ ସିଚୁଏସନର ଇଣ୍ଡିକେସନ ଦଉନି। ତାପରେ 1 ଜୁନରେ ସେ ଯିବେ, 2 ଜୁନରେ ସେ ଯିବେ ଆମର କର୍କ ରାଶିକୁ ବା କର୍କଟ ରାଶିକୁ ଯିବେ ବା କ୍ୟାନ୍ସର ରାଶିକୁ ଯିବେ। ଦେଖନ୍ତୁ, କ୍ୟାନ୍ସର ରାଶିରେ ମଙ୍ଗଳ ବହୁତ ନୀଚ, ତ ତାଙ୍କର ଯୋଉ ଏନର୍ଜି ଅଛି ବା ତାଙ୍କର ଯୋଉ ଫଳ ବହୁତ ହି ଖରାପ ଆମର କର୍କଟ ରାଶିରେ। ତ କର୍କଟ ରାଶିରେ ଯେତେବେଳେ ଯିବେ, ଦେଖନ୍ତୁ, ଏଇ 4 ନମ୍ବର ରାଶିରେ ଯେତେବେଳେ ଯିବେ ଶନି, ଏ ଯୋଉ ମଙ୍ଗଳ, ତାଙ୍କୁ ଶନି ଦେଖୁଥିବେ ତାଙ୍କର ସପ୍ତମ ଦୃଷ୍ଟିରେ। ଏବଂ ଆମେ ଜାଣିଛେ ଶନି ଓ ମଙ୍ଗଳ ପରସ୍ପର ଶତ୍ରୁ। ଯଦି ବା ମଙ୍ଗଳ ଅଗ୍ନିର କାରକ ନିଆଁ ଏବଂ 4 ନମ୍ବର ରାଶି ହେଲା ୱାଟର, ପାଣି, ତ ମେ ବି ମଙ୍ଗଳ ପାଣିକୁ ଗଲେ ମେ ବି ଯୋଉ ଅଗ୍ନି ତାକୁ ଶାନ୍ତ ହେଇପାରେ, କିନ୍ତୁ ଏଇ ତାହା ଯେହେତୁ ମଙ୍ଗଳ ନୀଚ ହେଇଯିବ ଆମର କର୍କ ରାଶିରେ, ତ ତାହା ବହୁତ ଭଲ ମାନେ ଇଣ୍ଡିକେସନ ନୁହଁ, ଭଲ ସିମ୍ବଲର ଇଣ୍ଡିକେସନ ନୁହଁ। ଏବଂ ଯେତେବେଳେ ଶନି ଓ ମଙ୍ଗଳ ପରସ୍ପର ଦୃଷ୍ଟି କରୁଥାନ୍ତି, ଜେନେରାଲି ପୃଥିବୀରେ ଭୂମିକମ୍ପ ଭଳିଆ ସିଚୁଏସନ ଆସିଥାଏ। ଏବଂ ସିଏ କର୍କ ରାଶିରେ ରହିବେ ପାଖାପାଖି 20 ଜୁଲାଇ 2021 ପର୍ଯ୍ୟନ୍ତ। ତ 20 ଜୁଲାଇ ପରେ ଯେତେବେଳେ ମଙ୍ଗଳ ଗୋଚର କରିବେ ଆମର ସିଂହ ରାଶିକୁ, ତ ସିଚୁଏସନ କିଛି ଇମ୍ପ୍ରୁଭ ହେଇପାରେ। କିନ୍ତୁ ଯଦି ଏବେ କହିବି, ଯେହେତୁ ଏବେ ମଙ୍ଗଳ ରାହୁଙ୍କ ନକ୍ଷତ୍ରରେ ଗୋଚର କରୁଛନ୍ତି ଏବଂ ସେ ପାଖାପାଖି 17 ମେ ଯାଏ ରହିବେ ରାହୁଙ୍କ ନକ୍ଷତ୍ରରେ, ଏଇ ସମୟଟି ବିଶେଷ ଆମକୁ ସତର୍କ ରହିବା ଦରକାର। ଦେଖନ୍ତୁ, ଏ ଭିଡ଼ିଓ କରି କାହାକୁ ଡରେଇବାର ମୋର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଆମକୁ ନିଜକୁ ସତର୍କ ରହିବା ଦରକାର ଏଇ ସମୟରେ। ଦେଖନ୍ତୁ, ବହୁତ ଡିଫିକଲ୍ଟ ସମୟ ଏଇ ସମୟରେ ଆମେ ଜାଣିପାରୁଥିବା। ତ ଯେତେ ହେଇପାରିବା ଆମେ ସତର୍କ ରହିବା। ବିଶେଷ କରି ଗଭର୍ଣ୍ଣମେଣ୍ଟ ଯାହା, ସରକାର ଆମକୁ ଯାହା ନିୟମ ଦଉଛି ତାକୁ ଭଲ ଭାବରେ ତାକୁ ମାନିକି ଚଳିବା। କଣ ପାଇଁ ନା ଏବେ ଆକାଶରେ ମଧ୍ୟ ଗ୍ରହର ସ୍ଥିତି ବହୁତ ଖରାପ, ତ ଯେତେ ଆମେ ସତର୍କ ରହିପାରିବା ସେତେ ଭଲ। ତ ବିଶେଷ କରି 17 ମେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମଙ୍ଗଳ ରାହୁଙ୍କ ନକ୍ଷତ୍ରରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ବିଶେଷ ଭାବରେ ସତର୍କ ରହିବା ଦରକାର। ଧନ୍ୟବାଦ।